ରହି ନାଁ ଧରି ଡାକିଲେ। କବାଟ ଖୋଲି ଯୁବକ ଜଣକ ପଦାକୁ ଆସିବା ପରେ ତିନି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅତର୍କିତ ଭାବେ ବାଡ଼ିରେ ପିଟି ଚାଲିଲେ। ଯୁବକଙ୍କ ଚିତ୍କାର ଶୁଣି ତାଙ୍କୁ ବଞ୍ଚାଇବା ପାଇଁ ଆସିଥିବା ବୁଢ଼ା ବାପା ଓ ଭଉଣୀଙ୍କୁ ବି ଛାଡ଼ି ନଥିଲେ ଦୁର୍ବୃତ୍ତମାନେ। ସମସ୍ତଙ୍କୁ ଗୋରୁଗାଈ ଭଳି ପିଟି ଗୋଡ଼ ହାତ ଭାଙ୍ଗି ଦେଇଥିଲେ। ତେବେ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା କୋଲଣପୁର ଗାଁରେ।
ଘଟଣା ସାର୍, ଆମେ କାଲି 9:50ରେ ଆମେ ଶୋଇବାକୁ ଯାଉଥିଲୁ। ତେଣୁକରି ସେ ତିନି ଦୁଇ ଜଣ ଆସିଲେ, ଦୁଇ ଜଣ ବ୍ୟକ୍ତି ଆସିକି ହଠାତ୍ ଡାକିଲେ, "ଦିଲ୍ଲୀପ କୁମାର ବେହେରା ଅଛନ୍ତି କି?" ମୁଁ କହିଲି, ଟିକେ କାନ ପାଖରେ ରହିଗଲେ କିଏ ଡାକୁଛନ୍ତି ବୋଲି କନଫର୍ମ ହେବା ପାଇଁ। ପୁଣି ଆଉ ନେକ୍ସଟ ଥର ଡାକିଲେ, "ଦିଲ୍ଲୀପ ବେହେରା ଅଛନ୍ତି?" ମୁଁ କହିଲି, "ଆଜ୍ଞା, କିଏ କହୁଛନ୍ତି?" ନା, ଟିକେ ଆଇଲେ ପଦାକୁ ଆଇଲେ। ମୁଁ କହିଲି, କ'ଣ କହୁନାହାନ୍ତି? ନା, ନାଇଁ, ଆସୁନାହାନ୍ତି। ମୁଁ ଭାବିଲି କ'ଣ କାଳେ ଜାନୁଆରୀ ମାସରେ ଫିଷ୍ଟ ହେଉଛି ନା, ଫ୍ରେଣ୍ଡ କିଏ ଆସୁଛନ୍ତି। ତ ସିଏ ଅନ୍ଧାରକୁ ଡାକିଲେ। ମୁଁ କହିଲି, ଆଉ ଆପଣ ଆସୁନାହାନ୍ତି ଲାଇଟ୍, କ'ଣ କଥା, କ'ଣ କହିବାର ଅଛି? ନା, ନାଇଁ, ଆଉ ତୁମେ ଏଇଠିକି ଆସୁନ। ମୁଁ ଗୋଟେ ଦେଖିଲି ଅଚିହ୍ନା ଲୋକ। ସେଇଠୁ ଆମ ସାନ ଭଉଣୀ କହିଲି, ମୁଁ କହିଲି, ସାନ ଭଉଣୀ କହିଲି, ମୁଁ କହିଲି, କଣ୍ଢେଇ, ମୋବାଇଲଟା ଆଣିଲୁ, ଟର୍ଚ୍ଚଟା। ଏ ଲୋକଙ୍କୁ ତ ମୁଁ ଚିହ୍ନି ଜାଣି। ଏତିକି ତ କହିଛି। ଏତିକି କଲା ପରେ ମୋତେ ଚାର୍ଜ ପକେଇଲେ ଆଉ ବାଡ଼େଇ ଚାଲିଲେ। ବାଡ଼େଇ ଦୁଇ ଜଣ ବ୍ୟକ୍ତି ବାଡ଼ଉଛନ୍ତି। ବାକି ସେକେଣ୍ଡ ଜଣ ବ୍ୟକ୍ତି କ'ଣ କରୁଛନ୍ତି, ଫାର୍ଷ୍ଟ ଜଣ, ଥାର୍ଡ଼ ଜଣ ବାଡ଼ଉଛନ୍ତି, ସେକେଣ୍ଡ ଜଣ ବ୍ୟକ୍ତି କ'ଣ କରୁଛନ୍ତି ନା ରିଭଲଭରଟା ବାହାର କରିଥିଲେ। ଯେହେତୁ ଅଧା ପର୍ଯ୍ୟନ୍ତ ବାହାର କରୁଛନ୍ତି, ଆଉ ଜଣେ ଥାର୍ଡ଼ ଜଣ ବ୍ୟକ୍ତି କହିଲେ, ସେଇଟାକୁ ପୁରା ଆଗେ ବହେ ବାଡ଼େଇ ଚାଲ, ବାଡ଼େଇ ଚାଲ, ତାପରେ ଯାହା କରିବା କଥା କରିବା।
କ'ଣ ଆପଣଙ୍କର ହେଇଛି ସବୁ?
କଥା ବିଷୟରେ କିଛି ନାହିଁ, ସେ ଲୋକ ଲଗେଇ ହାତ ଭାଙ୍ଗି ଯାଇଛି ଆଜ୍ଞା, ବାଁ ହାତଟା ଟୋଟାଲ ଭାଙ୍ଗି ଯାଇଛି, ଗୁଣ୍ଡ ହେଇଯାଇଛି।
ଆପଣଙ୍କର କ'ଣ ହେଇଛି?
ଆଉ କିଏ ଇଞ୍ଜର୍ଡ ଅଛନ୍ତି ଆପଣଙ୍କର?
ଇଞ୍ଜର୍ଡ ବାପା ଅଛନ୍ତି, ସାନ ଭଉଣୀ ଅଛନ୍ତି।
ଅଭିଯୋଗ ଅନୁସାରେ ଗତକାଲି ରାତି 10ରୁ 11ଟା ମଧ୍ୟରେ କୋଲଣପୁର ଗାଁର ଦିଲ୍ଲୀପ କୁମାର ବେହେରା ଘରେ ଶୋଇଥିବା ବେଳେ ତାଙ୍କ ଦାଣ୍ଡ ଦୁଆର ମୁହଁରେ ତାଙ୍କ ନାଁ ଧରି ଅଜଣା ଦୁର୍ବୃତ୍ତମାନେ ଡାକିଥିଲେ। ଦିଲ୍ଲୀପ ଡାକ ଶୁଣି ଘର କବାଟ ଫିଟାଇବା ବେଳକୁ ତିନି ଜଣ ଅଜଣା ଦୁର୍ବୃତ୍ତ ମୁହଁରେ ମାସ୍କ ପିନ୍ଧି ତାଙ୍କ ପାଖକୁ ଆସିବାକୁ କହିଥିଲେ। ଦିଲ୍ଲୀପ ପାଖକୁ ଯିବାକୁ ଅରାଜି ହେବାରୁ ସେମାନେ ଅଚାନକ ସାଙ୍ଗରେ ପୂର୍ବ ପ୍ରସ୍ତୁତି କ୍ରମେ ଆଣିଥିବା ବାଡ଼ିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଚିତ୍କାର ଶୁଣି ବାପା ଓ ଭଉଣୀ ବଞ୍ଚାଇବାକୁ ଆସିବାରୁ ସେମାନଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଦିଲ୍ଲୀପଙ୍କ ସହ ତାଙ୍କ ବାପା ଓ ଭଉଣୀଙ୍କୁ ଗୋରୁ ଗାଈ ଭଳି ବାଡ଼େଇ ପକାଇଥିଲେ।
ଆଉ ପୁଅ ଯେମିତି ବାହାରକୁ ଆଇଲା, ସେଠୁ କହିଲେ, ତମ ନାଁ ଦିଲ୍ଲୀପ ବେହେରା ନା? ଆଜ୍ଞା। ନା, ଆଉ ଆସ ଆମ ପାଖକୁ। ଇଏ କହିଲେ, ତମ ଅନ୍ଧାରରେ ଠିଆ ହେଇକି ଡାକୁଛ, ଲାଇଟ୍ ଟିକେ ଆସୁନ। ଏତିକି କଥା କହିଲା ଭିତରେ ବାଡ଼େଇଲେ। ତାପରେ ଝିଅ ଯେମିତି ଗଲା, ଝିଅକୁ ବାଡ଼େଇଲେ। ତାପରେ ମୁଁ ଯେମିତି କହିଲି, ଏତେ ବାଡ଼େଇକି ହାତଟାକୁ ଏମିତି କରିଦେଇଛନ୍ତି। ପୁଅର ହାତଟା ଦୁଇଖଣ୍ଡ ହେଇଯାଇଛି, ଝିଅର ଜଙ୍ଘ ହାତ ବାଡ଼େଇ ତାକୁ ଟଣା ଓଟରା କରି ଯାଛାତା କରିଛନ୍ତି ଆଉ ଝିଅକୁ।
କେଇ ଜଣ କ'ଣ?
ତିନି ଜଣ ପା।
କୋଉଥିରେ ସବୁ ଆସିଥିଲେ?
ସିଏ ଆମ ଘର ପାଖରୁ ଏଇଠୁ ବସ୍ ଷ୍ଟାଣ୍ଡ ଯାକେ ହେବ, ସେଇଠୁ କାରରେ ଥୋଇ ଦେଇକି ଆମ ଘରକୁ ଚାଲି ଚାଲିକି ଆଇଛନ୍ତି। ଯେତେବେଳେ ନାଇଁ, ଦୌଡ଼ିକିରି ବା ଯେତେବେଳେ ଗଲେ, ଆମ ଗାଁ ଲୋକ କହିଲେ, ହଁ, ଆମେ ଲୋକଙ୍କୁ ଦେଖିଛୁ, କିନ୍ତୁ ଗାଡ଼ି ନମ୍ବର ଫମ୍ବର ରଖିନୁ।
ଅନୁମାନ କରୁଛ, କ'ଣ ସନ୍ଦେହ?
ଆମ ଘର ପାଖରେ ଜଣଙ୍କର ବିରୋଧୀ ଅଛି, ଆମର ନିଜର ଘର, ସିଏ ଝିଆଣିଆ। ଆମେ ପୁଅକୁ 3 ମାସ ତଳେ ଗୋଟେ କୁକୁର ଉପରେ ଚଢ଼େଇ ଦେଇଥିଲା ସାଇକେଲ ମଦ ପିଇକି, ଆଉ ଥାନାରେ ଏଫଆଇଆର୍ ଦେଲା। ଏଫଆଇଆର୍ ଦେଲା ପରେ ସେଇଠୁ ଥାନାବାଲା କହିଲେ, କେଉଁ କେସ୍ରେ କେସ୍, ଆକୁ ମେଳାମିଶା ହେଇଯାଅ ନା, ଆମେ ତାକୁ ଚଲାଣ କରିଦିଅ। ସେଇଠୁ ଥାନାରେ ନାଇଁ କଲେ, କହିଲେ ସେ ଆଇନ ଉଠିଯାଇଛି, ଆଉ ଏବେ ଚଲାଣ କରିହେବନି, ଆଉ ତୁମେ 15 ଦିନ ଟାଇମ୍ ଦେଲୁ, 15 ଦିନ ପରେ ତୁମେ ମେଳାମିଶା ଯଦି ନ କରିବ ହେବ।
ଏନେଇ ଦିଲ୍ଲୀପଙ୍କ ପୁରା ପରିବାର ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ଏହି ଆକ୍ରମଣ ପଛରେ ପୂର୍ବ ଶତ୍ରୁତା ଓ ପଡ଼ୋଶୀଙ୍କ ହାତ ରହିଥିବା ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି ବୋଲି ଦିଲ୍ଲୀପ ଓ ତାଙ୍କ ବାପା ଏବଂ ଭଉଣୀ କହିଛନ୍ତି। ଅନ୍ୟପଟେ ସାଲେପୁର ପୋଲିସ ଏତଲାକୁ ଗ୍ରହଣ କରି ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।